ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। ଆଉ କ'ଣ ପାଇଁ ଭିଡ଼ିଓ କଲି, ଆଉ ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ କରୁନଥିଲି, ଆଉ ମୁଁ ମୋ ଚ୍ୟାନେଲ୍ ନାଁଟାକୁ ବି ଚେଞ୍ଜ କରିଦେଇଛି। ଆଉ କ'ଣ ପାଇଁ ଚ୍ୟାନେଲ୍ ନାଁଟାକୁ ଚେଞ୍ଜ କରିଛି, ତ ସେଇଟା ବି ସମସ୍ତେ ଭିଡ଼ିଓ ଆଗକୁ ଦେଖିଲେ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ଦେଖିପାରିବେ। ଆଉ ଜାଣିନି ଭିଡ଼ିଓ ଟିକେ ଭଲ ଲାଗିବ କି ନାହିଁ, ତଥାପି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା କେହି ବି ଭୁଲିବେନି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବା ବିଲକୁଲ ଭୁଲିବେନି। ଆଗକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। କ'ଣ ପାଇଁ ଚ୍ୟାନେଲ୍ ନାଁଟାକୁ ଚେଞ୍ଜ କଲି? ଆଉ ଆଗରୁ ଓଡ଼ିଆ ବ୍ଲଗର୍ ସୁଜାତା ଥିଲା, ତ ମୋତେ କ'ଣ ପାଇଁ ଚେଞ୍ଜ କରିବା ପାଇଁ ମୁଁ ମାନେ କ'ଣ ପାଇଁ ଚେଞ୍ଜ କରିବାକୁ ପଡ଼ିଲା, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିବେ। ତ ମୁଁ ଚ୍ୟାନେଲ୍ ନାଁ ତ କ'ଣ ପାଇଁ ଚେଞ୍ଜ କରିଛି, ସେଇଟା ଆଗକୁ କହିବି। ଆଉ ଏବେ ମୋର କାମ ଚାଲିଛି, ମୋ ଚଉରା କାମ। ତ ଚାଲ ଆଗେ ଚଉରା ଆଡ଼େ ବୁଲି ଆସିବା, ଦେଖିବା ମୋ ଚଉରା କାମ କେତେ ଦୂର ଗଲାଣି ଆଉ ଚଉରା ବସିଲାଣି ନା ନାହିଁ, ସେଇଟା ଦେଖିଦେଇ ଆସିବା। ତ ତାପରେ ମୁଁ କହିବି ମୋ ଚ୍ୟାନେଲ୍ ନାଁଟାକୁ କ'ଣ ପାଇଁ ଚେଞ୍ଜ କରିଛି। ତ ଏଇଠି ମୋ ଚଉରା ବସିବା ପାଇଁକା ଇଏ ହେଇଗଲାଣି। ତ କାଲି କାମ ହେଇଥିଲା, ଆଉ ତ ଏବେ ଚଉରାଟାକୁ ଥୋଇବେ। ଆଉ ତ ମୋର ବହୁତ ଦିନ ହେଲା ଇଚ୍ଛା ଥିଲା, ଯେହେତୁ ଆମ ଚଉରାଟା ମାନେ ଆମ ପିଣ୍ଡାକୁ ଲାଗିକି ଥିଲା, ତ ସମସ୍ତେ ବାରନ୍ତି, ଯିଏ ବି ଆସନ୍ତି ତ ସମସ୍ତେ ବାରନ୍ତି କି ଘରକୁ ଲାଗିକିନା ଚଉରା ରହେ ନା, ଆଉ ତୁମର ବି ପିଣ୍ଡା ଉପରେ ଅଛି, ତ ସମସ୍ତେ ବାରନ୍ତି, କିନ୍ତୁ ସେମିତି ହେଇପାରୁନଥିଲା। ତ ବହୁତ ଦିନ ପରେ ମୁଁ ଚଉରାଟାକୁ ଏଇଠି ବସାଉଛି। ଆଉ କାମ ବି ଏଠି ସରିବା ସରିବା ହେଇଗଲାଣି। ଏବେ ତ ସମସ୍ତେ ଚଉରା ଆଡ଼େ ବୁଲି ଆସିଲେ, ଆଉ ଚଉରା ସମସ୍ତଙ୍କୁ ଦେଖେଇଦେଲି କେଉଁ ଯାଇକି କାମ ଗଲାଣି, ଆଉ କେଉଁ ଦିନଠୁ ଚଉରା ପୂଜା ହେବ ସେଇଟା ବି ଆଗକୁ ଦେଖେଇବି। ଯେହେତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି, ତ ଭିଡ଼ିଓରେ ଏଇଟା ଆରମ୍ଭ କରିଦେଲି, ମାନେ ଚଉରା ବସିବାଟା ଦେଖିଲି ମାନେ ତ ଆଗକୁ ଭିଡ଼ିଓ ନିଶ୍ଚିନ୍ତ ଆସିବ। ତ ଏବେ ପୁରା ମେନ୍ ଟପିକ୍ ଉପରକୁ ଯିବା ଯେ ମୁଁ ଚ୍ୟାନେଲ୍ ନାଁଟାକୁ କ'ଣ ପାଇଁ ଚେଞ୍ଜ କଲି। ତ ଆଗରୁ ମୋ ଚ୍ୟାନେଲ୍ ଥିଲା ଓଡ଼ିଆ ବ୍ଲଗର୍ ସୁଜାତା। ଓଡ଼ିଆ ବ୍ଲଗର୍ ମାନେ ଡେଲି ହିଁ ଆମକୁ ଗୋଟେ ଲେଖା ବ୍ଲଗ୍ ପକାଇବା ପାଇଁ ପଡ଼ିବ ଆଉ ବ୍ଲଗ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୋ ଦ୍ୱାରା ସମ୍ଭବ ହେଇପାରୁନଥିଲା ଆଉ ମୁଁ ଡେଲି ବ୍ଲଗ୍ ପକାଇ ପାରୁନଥିଲି। ତ ଯେତେବେଳେ ଖୋଲିଥିଲି ଚ୍ୟାନେଲ୍, ତ କଣ୍ଟିନ୍ୟୁ ପକାଇ ଚାଲିଥିଲି। ଆଉ ତାପରେ ମୋତେ ସେତିକି ସମୟ ହେଲାନି ଆଉ ମୋ ପାଖରେ ସେତିକି ଟାଇମ୍ ବି ହେଲାନି ଭିଡ଼ିଓ କରିବା ପାଇଁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ପକାଇ ପାରିଲିନି। ଆଉ ବହୁତ ମନ ବି ଦୁଃଖ ହୁଏ କି ମୁଁ ଚ୍ୟାନେଲ୍ଟା ଖୋଲିଦେଲି ଆଉ କିନ୍ତୁ ଭିଡ଼ିଓ ପକାଇ ପାରୁନି। ଯେଉଁମାନେ ବି ମୋ ଭିଡ଼ିଓ ଆଗରୁ ଦେଖୁଥିଲେ, ସେମାନେ ବି ପଚାରନ୍ତି କି କ'ଣ ପାଇଁ ଭିଡ଼ିଓ କରୁନ, ଆଉ କ'ଣ ୟୁଟ୍ୟୁବ୍ କରୁନ ନା କ'ଣ, ସମସ୍ତେ ପଚାରନ୍ତି। କିନ୍ତୁ ଭିତର କଥା କିଏ ଜାଣୁଛି ଯେ ମୁଁ କ'ଣ ପାଇଁ ପକାଉନି, କ'ଣ ପାଇଁ ନାହିଁ। ତ ବହୁତ କିଛି ରିଜିନ୍ ଅଛି ତା ପଛରେ। ବିଲକୁଲ ବି ଟାଇମ୍ ହେଲାନି, ତା ଦେହରେ ଘରର କାମ ଆଉ ଛୋଟ ପିଲା, ତା ଦେହରେ ଘରେ ବି ଗୋରୁ ଗାଈ ଅଛନ୍ତି, ତା ଦେହରେ ଓଷା ପର୍ବ ସବୁ ତ ଚାଲିଛି। ଯେହେତୁ ମୁଁ ଘରରେ ଏକା, ତ ମୋତେ ସେଥିପାଇଁକା ବିଲକୁଲ ସମୟ ହେଉନି ଭିଡ଼ିଓ କରିବା ପାଇଁ। କିନ୍ତୁ ଏବେ ଚେଷ୍ଟା କରୁଛି ଡେଲି ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ, ସେ ତେଣିକି ଅଳ୍ପ ମିନିଟ୍ର ହେଉ ପଛେ ଭିଡ଼ିଓ ପକାଇବା ପାଇଁ ବହୁତ ଚେଷ୍ଟା କରୁଛି। କିନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚେଷ୍ଟା ତ କରୁଛି, ଯଦି ହେଲା ଆଗକୁ ଆଗକୁ ବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ମୁଁ ଭିଡ଼ିଓ କରିଥିଲି, ଭିଡ଼ିଓ ମଝିରେ ମୋ ପୁଅ ପଳେଇ ଆସିଲା। ଆଉ ତ ଆସିକିନା କହୁଛି, "ମମି, ମୋତେ ଚିକେନ୍ ଦିଅ।" ତ ଆଜି ତ ହେଉଛି ଯେମିତିକି କାଲି ଦୁର୍ଗାଷ୍ଟମୀ ହେଇଥିଲା, ଆଜି ହେଉଛି ମାଆଙ୍କର ମହାନବମୀ ପୂଜା। ଆଉ ଘରେ ତ ଏବେ ଆଇଁଷ ପଶୁନାହିଁ, କିନ୍ତୁ ମୁଁ ମିଲ୍କ ମେକର୍ ତରକାରୀ କରିଛି, ତ ତାକୁ ବାସ୍ନା ହେଲା। ସେ ଆସିକି ମୋତେ କହୁଛି, ପୁରା ଛୋଟଟେ, କିନ୍ତୁ ସେ ମୋତେ ଆସିକିନା କହୁଛି, "ମମି, ଆଉ ଚିକେନ୍ କରିଛ, ଦିଅ।" ମୁଁ କହିଲି, "ଚିକେନ୍ କାହିଁ?" ନା, "ହଁ, ତମେ ଚିକେନ୍ ଦିଅ।" ତ ଆଜି ଯେମିତି ପୁରା ଜମା ବି ଖରା ନାହିଁ, ପୁରା ସକାଳୁ ପାଗ ପୁରା ବହୁତ କୋହଲିଆ କରିଛି ଆଉ ପବନ ଜୋରେ ପିଟୁଛି ଆଉ କାହ୍ନୁକୁ ଥଣ୍ଡା ପ୍ରବଳ। ମୁଁ ତାକୁ ଟିକେ ଫୁଲ୍ ଗଞ୍ଜି ଆଉ ଟୋପି ହେରିକା ପିନ୍ଧେଇ ଦେଇଥିଲି, କିନ୍ତୁ ସେ ଗଞ୍ଜିର ଅବସ୍ଥା କ'ଣ କରିକି ଆସିଛି। ବାହାରେ ଯେଉଁ କାମ ହେଉଛି ଚଉରା, ତ ସେ ବିଲକୁଲ ସେ ସକାଳୁ ସେ ଚଉରା ପାଖରୁ ଆସୁନାହିଁ, କେମିତି ଅନେଇଛି, କିନ୍ତୁ କିଛି ଜାଣିନି। ପୁଅ, ଆମର ଆଜି କ'ଣ ରୋଷେଇ ହେଇଛି?
କଙ୍କଡ଼ା।
ନା, ଏବେ କ'ଣ ଗୋଟେ ବାସ୍ନା ହେଉଥିଲା, ତୁ କ'ଣ ମାଗୁଥିଲୁ ଖାଇବା ପାଇଁ?
କଙ୍କଡ଼ା।
କଙ୍କଡ଼ା ନା ଚିକେନ୍?
ଚିକେନ, କଙ୍କଡ଼ା, ମାଛ।
ଚିକେନ୍, କଙ୍କଡ଼ା, ମାଛ। ତ କାହ୍ନୁର ଆଇଁଷ ବହୁତ ପ୍ରିୟ, ଖାସ କରି କଙ୍କଡ଼ା ଚୁଙ୍ଗୁଡ଼ି ତାର ବହୁତ ପ୍ରିୟ। କାହ୍ନୁ, ଏସଙ୍କର ସବୁ ହେଇଛି କଙ୍କଡ଼ା ଚୁଙ୍ଗୁଡ଼ି, ତୁ ଖାଇବୁ ନା? କାହ୍ନୁ ମୋତେ ଜାଣିପାରିଲା, ହସୁଛି। ଆଉ ମାଗୁନୁ କ'ଣ ଟିକେ କଙ୍କଡ଼ା ଦବ? ତମର କଙ୍କଡ଼ା ହେଇଛି, ଦବ ଟିକେ? ପଚାରିଲୁ, କଙ୍କଡ଼ା ହେଇଛି, ଦବ?
ନା, କଙ୍କଡ଼ା ନାହିଁ।
ତାଙ୍କର ହେଇଯିବ କଙ୍କଡ଼ା, କୋଉଠି ଦବ?
ଦବା କଙ୍କଡ଼ା।
ତ ଆକ୍ଚୁଆଲି ଏବେ ଆସି ଟାଇମ୍ ହେଲାଣି ରାତି 10:30। ଆଉ 10:30 ବେଳକୁ ଆମେ ସମସ୍ତେ ଆମେ ମାନେ ଖାଇକି ଶୋଇବାକୁ ପଳେଇ ଆସିଲୁ, ଯେହେତୁ ଆମ ଘରେ ବେଶୀ କେହି ମେମ୍ବର ନାହାନ୍ତି। ଆଉ ଖାଇକି ଶୋଇବାକୁ ପଳେଇ ଆସିଲୁଣି, କିନ୍ତୁ ସମସ୍ତେ ଶୋଇଲେଣି, ମୋତେ ବି ନିଦ ଲାଗିଲାଣି, କିନ୍ତୁ ଗୋଟେ ପିଲାକୁ ନିଦ ନାହିଁ, କଙ୍କଡ଼ା ପାଗଳକୁ। ଦେଖନ୍ତୁ।
ଏ ପିଲାଟିକି ଟୋଟାଲି ନିଦ ନାହିଁ, ନାହିଁ, ନିଦ ନାହିଁ। ଠିକ୍ ଅଛି, ମୁଁ ତ ଆଉ ଦିନ ଯାକ କିଛି ଭିଡ଼ିଓ କରିନଥିଲି, ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା କେହି ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭରାତ୍ରି।